ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ।
ବାବୁ welcome, ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମୁଁ ସୁଭାଷ ଚନ୍ଦ୍ର ପଲାଇ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି।
କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ?
ଆଜି ଆମର ହିଞ୍ଜିଳିକାଟୁ ତଥା ଗଞ୍ଜାମ ଜିଲ୍ଲା ପ୍ରତି ଗୋଟେ ଐତିହାସିକ ଦିବସ ଯେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆମର ହିଞ୍ଜିଳିକାଟୁ ଗସ୍ତ କରିଛନ୍ତି, ସେଥିପାଇଁ ଆମେ ଉତ୍କଣ୍ଠାର ସହ ଆମର ଏ ସହରବାସୀ ତଥା ଏ ଅଞ୍ଚଳବାସୀ ଯେଉଁ ଥିଲେ, ଆଉ ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଆଉ ସେମାନଙ୍କୁ ଆମେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଲୁ, ସେଥିପାଇଁ ଆମ ତାଙ୍କ ପାଖରେ ଚିରକୃତଜ୍ଞ। ଆଉ ଏଇ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅଛି, ଆମେ ଜଣାଇଦେଲୁ ଯେ ଏ ସ୍ନେହ ଶ୍ରଦ୍ଧା ଆଗକୁ ସବୁବେଳେ ରହୁ। ଆଉ ଯେମିତି ଏଇଟାର ଇଏ ଆମର ଆଗାମୀ 24 ମସିହା ଇଲେକ୍ସନରେ ପ୍ରତିଫଳିତ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଯେଉଁ ଜନସାଧାରଣଙ୍କୁ ମଧ୍ୟ ମୁଁ ନିବେଦନ କରୁଛି।
ଯୁବକ ଏବଂ ଛାତ୍ରମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ଯୋଜନା ରଖିଛନ୍ତି?
କେବଳ ହିଞ୍ଜିଳି ମ୍ୟୁନିସିପାଲିଟି ନୁହେଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକ ଓ ଛାତ୍ରମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଯୁବକମାନଙ୍କୁ ରୋଜଗାର ବ୍ୟବସ୍ଥା କରୁଛନ୍ତି, ଛାତ୍ରମାନଙ୍କୁ ପାଠ ପଢ଼ିବାରେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ଗସ୍ତ ଥିଲା। ଏହି ହିଞ୍ଜିଳି ଗସ୍ତରେ ହିଞ୍ଜିଳି ମ୍ୟୁନିସିପାଲିଟିର ଯୁବକମାନେ, ଛାତ୍ରମାନେ ବହୁତ ଉତ୍ସାହ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନବ ଶୃଙ୍ଖଳା ମାଧ୍ୟମରେ ସ୍ୱାଗତ କରିଥିଲେ। ତେଣୁ ହିଞ୍ଜିଳି ମ୍ୟୁନିସିପାଲିଟିର ସମସ୍ତ ଯୁବକ ଛାତ୍ରମାନଙ୍କୁ ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଜଣାଉଛି।
ଯୁବକ ସଂଗଠନ ଅଛି, ଛାତ୍ର ସଂଗଠନ ଅଛି, ସେମାନଙ୍କ
ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଜାଣିପାରୁଥିବେ ଛାତ୍ର ଓ ଯୁବକ ମନରେ କେତେ ଉତ୍ସାହ ଥିଲା। ଏତେ ଖରାରେ ବି ଛାତ୍ର ଯୁବକମାନେ ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 4-4 ଘଣ୍ଟା ଜଗିଥିଲେ କେବଳ ତାଙ୍କୁ ଟିକେ ଦେଖିବା ପାଇଁ। ଏଥିରୁ ଜଣାପଡ଼ୁଛି ଯେ ଯୁବକ ଓ ଛାତ୍ରମାନଙ୍କର ହିଞ୍ଜିଳି ମ୍ୟୁନିସିପାଲିଟିର କେତେ ଆଗ୍ରହ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଧନ୍ୟବାଦ।
ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇ ଯେଉଁ କର୍ମୀମାନଙ୍କର କ'ଣ କ'ଣ ଉତ୍ସାହ ରହିଛି, କ'ଣ କାର୍ଯ୍ୟକ୍ରମ ଥିଲା, ଆଜି ଆସନ୍ତୁ ଆମର ବିଜେଡ଼ିର
ସମସ୍ତେ ଗୋଟେ ପ୍ରକାର କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କୁ ସମ୍ମାନିତ କରାଯିବ। ଆମ ସହିତ ପୌର ପରିଷଦର ଯୁବ ବିଜେଡି ସଭାପତି ମଧ୍ୟ ଅଛନ୍ତି, ସଞ୍ଜୟ କୁମାର ପଣ୍ଡା ଅଛନ୍ତି। ଯୁବକମାନଙ୍କୁ ଆଗକୁ ନେବାର ତାଙ୍କର ପ୍ରଚେଷ୍ଟା ମଧ୍ୟ କୋଉଠି ନା କୋଉଠି ଗୋଟେ ପ୍ରକାର ଆଖି ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଥିଲା ଯୁବାମାନଙ୍କୁ କେମିତି ଆଗକୁ ଅଣାଯାଇପାରିବ।
ମୋ ନାମ ସୁଭାଷ ଚନ୍ଦ୍ର ପଲେଇ, ଚେୟାରମ୍ୟାନ୍, ହିଞ୍ଜିଳିକାଟୁ ପୌର ପରିଷଦ।
ତ ସଞ୍ଜୟ କୁମାର ପଣ୍ଡା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆଉ ଆଜି ଆମେ ଯେଉଁ ପ୍ରକାର ଏ ଅଞ୍ଚଳର ତଥା ଆମେ ସମସ୍ତେ ଯେଉଁ ଉତ୍କଣ୍ଠାର ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ଅପେକ୍ଷା କରିଥିଲୁ, ଆଜି ଅନେକ ଦିନ ପରେ ସେ ଆସିଛନ୍ତି।
ସେ କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକଳ୍ପ ଉପରେ ସମୀକ୍ଷା କଲା ପରେ ଯୁବକମାନଙ୍କୁ ଖାସ କରି କ'ଣ ସବୁ
ଆମର ସେ ଯେଉଁ ଆଶା ଥିଲା ତାହା ଆଜି ଆମର ସମ୍ପୂର୍ଣ୍ଣ ହୋଇଛି। ଆଉ ଯେଉଁ ଆସିଲେ ଆଜି ମଧ୍ୟ ଆମର ଏଇ ମ୍ୟୁନିସିପାଲିଟିର ପ୍ରାୟ 33 କୋଟି ପ୍ରୋଜେକ୍ଟ ଉଦ୍ଘାଟନ ମାନେ କଲେ, ଇଏ କଲେ। ଆଉ ମିଶନ ଶକ୍ତି ଯେଉଁ ଲୋନ୍।
ଅନ୍ୟାନ୍ୟ ଇଏରେ ମିଶନ ଶକ୍ତି ଆମର ମହିଳାମାନଙ୍କୁ ଯେପରି ଆଗକୁ ଆଣିବେ, ତାଙ୍କର ଯେଉଁ ପ୍ରକାର ଉଦ୍ୟମ ଆଉ ଚେଷ୍ଟା ଅଛି, ସେଇଟାକୁ ଆଗେଇ ନେବା ସକାଶେ ଆଉ ଆଜି ସେ ଆସିଛନ୍ତି। ଆଉ ସେଥିପାଇଁ ଆମେ ଆମର ମ୍ୟୁନିସିପାଲିଟି ତଥା ଆମର ଅଞ୍ଚଳବାସୀ ତରଫରୁ ତାକୁ ହାର୍ଦ୍ଦିକ ଯାଉଛୁ। ଏ ସ୍ନେହ ସଦା ଆମ ପ୍ରତି ସବୁବେଳେ ରହୁ। ଆମର ମଧ୍ୟ ଚେଷ୍ଟା ସେ ଯେପରି ଏଇଠି ଆମର ସବୁବେଳେ ଆଉ ଅଧିକରୁ ଅଧିକ ଭୋଟ ପାଇ ଜିତିବେ। ଆଉ ଆମେ 24 ମସିହାରେ ଆମେ ଏଇଟାକୁ ଦେଖେଇବୁ।
ଯୋଉ କର୍ମୀମାନଙ୍କ ମନରେ କେତେ ଉତ୍ସାହ ଥିଲା, ସେ ବିଷୟରେ କିଛି?
ଆପଣମାନେ ସେଟା ଦେଖୁଥିବେ, ଏତେ ଖରା, ଭୀଷଣ ଖରାରେ ମଧ୍ୟ ଯେଉଁ ପ୍ରକାର ଲୋକ ଆମେ ଦେଖି ଅଛନ୍ତି, ସେଥିପାଇଁ କେମିତି ସେମାନେ ଉତ୍ସାହ ଉଦ୍ଦୀପନାର ସହ ଅଛନ୍ତି, ଆପଣମାନେ ଏଥିରେ ଅନୁମେୟ କରୁଥିବେ। ଆଉ ଏହି ଇଏରେ ତଥାପି ଆହୁରି ସେମାନେ ଚାହୁଁଥିଲେ ଯେ ବାରିକାର୍ଡ ନ ହେଇକରି ତାଙ୍କ ସାଙ୍ଗରେ ମିଶିବା ସକାଶେ, କିନ୍ତୁ ସେଇଟା ନହେଲେ ମଧ୍ୟ ସେମାନେ ବାହାରେ ରହି ଯେଉଁ ପ୍ରକାର ସମ୍ବର୍ଦ୍ଧନା କଲେ, ସେଥିପାଇଁ ଆପଣମାନେ ଅତି ଉଦ୍ଦୀପନା ଯେଉଁ ହିସାବରେ ଆସିକରି ସେମାନେ ମାନେ ସମ୍ବର୍ଦ୍ଧନା ଜ୍ଞାପନ କଲେ।
ଓଡ଼ିଶାବାସୀଙ୍କୁ ଆପଣ କ'ଣ ମାନେ ମେସେଜ ଦେଉଛନ୍ତି?
ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଓଡ଼ିଶା ତଥା ଆମର ଭାରତବର୍ଷରେ ଏକ ନମ୍ବର ପ୍ରତି କ୍ଷେତ୍ରରେ ହେଉଛନ୍ତି, ସେଥିପାଇଁ ମୁଁ ଓଡ଼ିଶାବାସୀକି ଅନୁରୋଧ କରିବି, ଏହି ସ୍ନେହ ସଦା ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହୁ ଆଉ ସେ ଆଗକୁ ଆଗ ଆମର ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବ। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ
ମୋର ନାମ ଧୀରେନ ବେହେରା। ମୁଁ ହେଉଛି ହିଞ୍ଜିଳିକାଟୁ ସାଇନ୍ସ କଲେଜର ସଂଯୋଜକ ପ୍ରେସିଡେଣ୍ଟ। ଆଉ ମୁଁ ଆଜି ଖୁସି ଅଛି। ମୁଁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ସମସ୍ତେ ଆମେ ବହୁତ ଖୁସି ଅଛୁ। ଏତେ ଦିନ ପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଅଞ୍ଚଳକୁ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। ମୁଁ ଏବଂ ମୋର ସହପାଠୀ ଭାଇ ଭଉଣୀମାନେ, ମା ମାଉସୀମାନେ ବହୁତ ଖୁସି ଅଛନ୍ତି। ଏଥିପାଇଁ ମୁଁ ବି ଗର୍ବିତ ଅଛି।
ସରକାର ଆପଣଙ୍କ ପାଇଁ କ'ଣ କ'ଣ ଯୋଜନା ରଖିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସରକାର ଆମ ପାଇଁ ବହୁତ ଯୋଜନା କରିଛନ୍ତି, ଯେମିତିକି ଗ୍ରାମ୍ୟ ଉନ୍ନୟନ ଯୋଜନା ଆଉ ସ୍ୱାସ୍ଥ୍ୟ ଯୋଜନା, ଏହିପରି ବହୁତ ଭାବେ କରିଛନ୍ତି। ମିଶନ ଶକ୍ତି ଯୋଜନା ଖାସ କରି ଆମର ଭାଇ ଛାତ୍ରଙ୍କ ଦ୍ୱାରା ହେଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି।